अच्छा हुआ है, बहुत सुंदर हुआ है।
ये मैंने अपने आप कलर किया है। ये एक साइड येलो, एक साइड ग्रीन मिक्स।
हाँ, ये वाटर कलर है ना?
हाँ।
बहुत अच्छा हुआ है। चलो बाबा, चलो रखो।
ठीक।
Class over?
हाँ।
ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। I really Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ମୁଁ ଆଜି ମୋର ଇଭିନିଂ ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି। ତ 2-3 ଦିନ ହେଲାଣି ମଟର ଆଣିକି ସେମିତି ଫ୍ରିଜ୍ରେ ହିଁ ରଖିଦେଇଥିଲି, ଛଡ଼େଇବା ପାଇଁ ବିଲକୁଲ ବି ଟାଇମ୍ ମିଳୁନଥିଲା। ତ ଆଜି ସନ୍ଧ୍ୟାବେଳେ ଭାବିଲି କିଛି ଗୋଟେ ୱିଣ୍ଟର ସ୍ପେଶାଲ୍ ବନେଇବି, ଯେଉଁଟାକି ଏଇ ଗ୍ରୀନ୍ ମଟରରେ। ତ ସେଇ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ସେଥିପାଇଁ ପ୍ରଥମେ ଟିକେ ଚାଲନ୍ତୁ ଗ୍ରୀନ୍ ମଟର ଛଡ଼େଇ ନେବି। ଆଉ ସବୁତକ ମଟର ଛଡ଼େଇକି ତାକୁ ଏବେ ଧୋଇକି ରଖିନେବି। ଆଉ ଦେଖନ୍ତୁ ଏତେ ସାରା ମଟର। ଆଉ ଏବେ ତ ମଟରର ସିଜିନ୍ ଚାଲିଛି, ତ ଏଇ ମଟରରେ ଆପଣ ଯାହା ବି ବନେଇକି ଖାଇପାରିବେ, ତ ବହୁତ ଭଲ ଲାଗିବ। ଆଉ ଆଜି ଯେଉଁ ରେସିପି ମୁଁ ବନେଇବି ସେଇଟା ହେଉଛି, ଯେଉଁ ଡିଶ୍ଟା ବନେଇବି ସେଇଟା ହେଉଛି ଗ୍ରୀନ୍ ମଟରରେ କଚୋଡ଼ି ବନେଇବି। ଆଉ ବହୁତ ଟେଷ୍ଟି ଲାଗେ, ବହୁତ ବଢ଼ିଆ ଲାଗେ। ଆଉ ଆମ ଘରେ ନା କେହି କଚୋଡ଼ି ଖାଆନ୍ତିନି, ସେଥିପାଇଁ ମୁଁ ଯେତେବେଳେ ଓଡ଼ିଶାରୁ ଏଠିକି ଆସିଲି ସେତେବେଳେ ସମସ୍ତେ ମୋ ଯେଉଁ ପଡ଼ୋଶୀ ଥିଲେ ମୋତେ ଦିଅନ୍ତି କଚୋଡ଼ି ବଗେରା। ତ ମୁଁ ଏଠି ଖାଇ ଖାଇ ମୋର ଅଭ୍ୟାସ ହେଇଗଲା ଆଉ ମୋତେ ବି ବହୁତ ଭଲ ଲାଗିଲା, ପୁଅକୁ ବି ବହୁତ ଭଲ ଲାଗିଲା। ତ ଏବେ ଟିକେ ମୁଁ ଖାଲି ଚୁଟିକୁ ସେ ମାନେ ସାଇଜ୍ କରିନେଲି। ସକାଳେ କୁଣ୍ଡେଇଥିଲି ଆଉ ସନ୍ଧ୍ୟାବେଳେ ଆମେମାନେ ମାନେ ଓଡ଼ିଶାରେ ନିୟମ ଅଛି ନା ଯେ ସନ୍ଧ୍ୟାବେଳେ ଚୁଟି କୁଣ୍ଡାନ୍ତିନି, ତ ସେଥିପାଇଁ ଖାଲି ସେଟ୍ କରିକି ଟିକେ ରବର ବ୍ୟାଣ୍ଡ ଲଗେଇଦେଲି। ଆଉ ଏଇ ରୁମ୍କୁ ବି ଟିକେ ମୁଁ ମ୍ୟାନେଜ୍ କରିନେଉଛି। ମାନେ ଏଠି ଓମ୍ ପଢ଼ୁଥିଲା ଆଉ ଡ୍ରଇଂ ବି କରୁଥିଲା ବସିକି, ଆଉ ଏଠି ଟିକେ ଥଣ୍ଡା ଲାଗୁଥିଲା, ସେଥିପାଇଁ ସେ ବ୍ଲାଙ୍କେଟ୍ ବଗେରା ଢାଙ୍କିକି କରୁଥିଲା। ତ ବ୍ଲାଙ୍କେଟ୍ ମୁଁ ଏବେ ଟିକେ ସାଇଜ୍ କରିନେଲି। ଆଉ ଚାଲନ୍ତୁ ଏବେ ଯେଉଁ କଚୋଡ଼ି ପାଇଁ ମସଲା ସେଇଟା ବି ଟିକେ ଜଷ୍ଟ ଡ୍ରାଏ ରୋଷ୍ଟ କରିନେବା। ସେଥିରେ ମୁଁ ଧଣିଆ, ଜିରା, ପାନମହୁରି ସେ ପୁଣି ହାଫ୍ ଟେବୁଲ୍ ସ୍ପୁନ୍ ନେଇଛି। ଜଷ୍ଟ ହାଲକା ସା ଡ୍ରାଏ ରୋଷ୍ଟ କରିବା, ତାକୁ ପୁରା ଜଳେଇବାନି। ତ ତାକୁ ଟିକେ ମୁଁ ମାନେ ଦରଦରା ସା ଗ୍ରାଇଣ୍ଡିଙ୍ଗ କରିନେବି। ଆପଣ ବି ହେମଦସ୍ତାରେ କୁଟି ପାରିବେ। ଆଉ ଏଇ ଯେଉଁ ଗ୍ରାଇଣ୍ଡିଙ୍ଗ କରିନେଲି ପାଉଡ଼ର, ତାକୁ ଆମେ ତଡ଼କା ଭାବେ ୟୁଜ୍ କରିବା। କଡ଼େଇରେ କିଛି ରିଫାଇନ୍ ତେଲ ଦେଇଥିଲି ଆଉ ସେ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିବା ପାଉଡ଼ର ତାକୁ ଦେଇଦେବା। ଆଉ ସେଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ମଟର, ଅଦା ଆଉ କଞ୍ଚା ଲଙ୍କା ସେଇଟା ନେଇକି ତାକୁ ବି ଆମେ ଦରଦରା ସା ଗ୍ରାଇଣ୍ଡିଙ୍ଗ କରିକି କଡ଼େଇରେ ଦେଇଦେବା। ଆଉ ତାକୁ ପୁରା 4ରୁ 5 ମିନିଟ୍ ଭଲ ଭାବରେ ଫ୍ରାଏ କରିବା। ତାପରେ ଡ୍ରାଏ ମସଲା ସବୁ ଦେବା, ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ବେସନ। ବେସନକୁ ମୁଇଁ ଟିକେ ହାଲକା ଭାଜି ନେଇଥିଲି ଆଗରୁ। ବେସନ ହାଲକା ଭାଜି ନେଲେ ବେସନର ଯେଉଁ କଞ୍ଚା ଫ୍ଲେଭରଟା ସେଇଟା ଚାଲିଯିବ। ଆଉ ବେସନ ୟୁଜ୍ କରିବାର ମାନେ ହେଉଛି ଆପଣ ବାଇଣ୍ଡିଙ୍ଗ ପାଇଁ ଆପଣଙ୍କୁ ସୁବିଧା ହେବ। ଆପଣ ଯେଉଁ ବଲ୍ କରିବେ ସେଇଟା ବହୁତ ବଢ଼ିଆ ସେ ବଲ୍ ହେଇଯିବ, ଝୁରଝୁରା ବିଲକୁଲ ବି ହେବନି। ଆଉ ଲାଷ୍ଟରେ ମୁଁ ଆମଚୁର ପାଉଡ଼ର ଦେବି ଆଉ ପୁରା 5ରୁ 6 ମିନିଟ୍ ତାକୁ ଭଲ ଭାବରେ ଆମେ ଫ୍ରାଏ କରିବା, ଯେମିତିକି ତା'ର କଞ୍ଚା ପାଣି ବିଲକୁଲ ମରିଯିବ। ଆଉ ଲାଷ୍ଟରେ କାଫି ସାରା ଧନିଆ ପତ୍ର ମୁଁ ଦେଇଛି। ତ ଧନିଆ ପତ୍ର ଆପଣ ଯେଉଁଥିରେ ବି ଦିଅନ୍ତୁ, ତା'ର ବହୁତ ଯେଉଁ ଫ୍ଲେଭରଟା, ଧନିଆ ପତ୍ର ଫ୍ଲେଭରଟା ସେଠୁ ବହୁତ ବଢ଼ିଆ ଆସେ ଆଉ ଟେଷ୍ଟ ବି ବହୁତ ବଢ଼ିଆ ଲାଗେ। ତ ଏବେ ମୁଁ ମୋର ହେଇଯାଇଛି, ଦେଖନ୍ତୁ ଯେଉଁ ଷ୍ଟଫିଂଟା ସେଇଟା ରେଡ଼ି ହେଇଯାଇଛି। ଆଉ ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଆଉ ଯିବି ମୁଁ କପଡ଼ା ଟିକେ ପ୍ରେସ୍ କରିବି, କାରଣ ମୋର ଯେତେ ବି ବ୍ଲଗ୍ ଦେଖିବେ ଏଇଟା ହିଁ ମୋ ରୁଟିନ୍ରେ ସାମିଲ ଥାଏ। ଆଉ ଯେଉଁଦିନ ଟିକେ ଅଧିକା ହେଇଯାଇଥାଏ ତ ସେଦିନ ଅଲଗା କଥା, ଆଉ ଯେଉଁଦିନ କମ୍ ଥାଏ, ଆଜି ବହୁତ କମ୍ ଅଛି, ତ ସେଇ ଯେତିକି ବି କମ୍ ଅଛି, 2-3 ପିସ୍ ଅଛି, ତାକୁ ଆଇରନ୍ କରିକି ଏବେ ରଖିଦେବି। ତାପରେ ଯାଇକି ଯିବି କଚୋଡ଼ି ପାଇଁ do ବନେଇବି। ଆଉ କଚୋଡ଼ିର ଡୋଟା ହେଉଛି ସବୁଠୁ ମେନ୍, ଯେଉଁଟାକି ସେଇ ଖାସ୍ତା ହେବା ପାଇଁ କଚୋଡ଼ି ସେଇ ଡୋଟା ମାନେ ଭଲସେ ଚକଟିବା ଦରକାର। ତ ସେଥିପାଇଁ ମୁଁ ମଇଦା ନେଇଛି, ସେଥିରେ ଲୁଣ ଆଉ ମୟନ ପାଇଁ ରିଫାଇନ୍ ତେଲ ୟୁଜ୍ କରିଛି। ଆପଣମାନେ ଚାହିଁଲେ ଘିଅ ବି ଦେଇପାରିବେ। ଆଉ ମୟନ ହେଉଛି ମେନ୍, ସେଥିପାଇଁ ବହୁତ ସାରା ତେଲ ୟା ଘିଅ ଦେବା ପାଇଁ ପଡ଼େ। ଆଉ ତାକୁ ଧୀରେ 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 ଭଲ ଭାବରେ ମିଶାଇବେ। ବେଗର ସୋଢ଼ାରେ ବି ବହୁତ ସୁନ୍ଦର ଫୁଲା ଫୁଲା କଚୋଡ଼ି ବନିବ। ଆଉ ଏଇ ଦେଖନ୍ତୁ ମୁଠି ଧରି ହେଇଯାଉଛି, ମାନେ ଆପଣଙ୍କର ମାନେ ଅଟା ହେଉ କିମ୍ବା ମଇଦା, ଆପଣ ଯାହା ବି ନେଉଛନ୍ତି କଚୋଡ଼ି ପାଇଁ ରେଡ଼ି ହେଇଯାଇଛି। ତ ଏଠି ମୁଁ କଡ଼େଇରେ ତେଲ ନେଇଛି ଗରମ ହେବା ପାଇଁ। ଆଉ ଦେଖନ୍ତୁ ଗୁଲି ବି କରିନେଇଛି ଆଉ ଷ୍ଟଫିଂ ପାଇଁ ବଲ୍ ଗୁଡ଼ାକ ବି ବନେଇ ନେଇଯାଇଛି। ତ କଚୋଡ଼ିରେ ଯେଉଁ ଷ୍ଟଫିଂ ଦେଉଛନ୍ତି ସେଇଟା ଯଦି ପ୍ରଥମରୁ ଆପଣ ବଲ୍ କରି ନେଉଛନ୍ତି ତାହେଲେ ଷ୍ଟଫିଂ ଦେବା ପାଇଁ ବହୁତ ଇଜି ହେବ ଆଉ ଫଟାଫଟ ବି ବନିଯିବ। ଆଉ ଏଇ ଯେଉଁ କଚୋଡ଼ି ବହୁତ ଟେଷ୍ଟି, ଖାସ୍ତାଦାର ହେବ, କ୍ରିସ୍ପି ହେବ, ବହୁତ ବଢ଼ିଆ ଲାଗିବ। ଆପଣମାନେ ଯଦି ଖାଉନାହାନ୍ତି କି ଟେଷ୍ଟ କରିନାହାନ୍ତି କି ବିଲକୁଲ ଭଲ ଲାଗେନି।
ତାହେଲେ ଏ ଡିଶ୍ ଆପଣମାନେ ଟ୍ରାଏ କରିପାରିବେ। ଆଉ ଦେଖନ୍ତୁ, ମୁଁ କେଉଁ ଟାଇପ୍ର ହିଁ ଗୁଲି ବନାଉଛି। ଆଉ ଟିକେ ବି ଫାଟିବା ଦରକାର ନାହିଁ, ମାନେ କ୍ରେକ୍ ହେବା କଥା ନୁହେଁ। କ୍ରେକ୍ ହେଲା ମାନେ ଭିତରେ ତେଲ ପଶିବ, ଯାହାଫଳରେ କି ଆପଣଙ୍କ କଚୋଡ଼ି ବିଲକୁଲ ବି ଫୁଲିବନି। ଆଉ ହାଇ ଫ୍ଲେମ୍ରେ ମୁଁ ତେଲକୁ ବହୁତ ବଢ଼ିଆ ଭାବରେ ଗରମ କରିକି ସିମ୍ କରିଦେଇଛି। ଆଉ କଚୋଡ଼ି ଏବେ ଚାଲନ୍ତୁ ଗୋଟେ ଗୋଟେ କି ପୁରା ଲୋ ଫ୍ଲେମ୍ରେ ହିଁ ତାକୁ ଫ୍ରାଏ କରିବା। ବିଲକୁଲ ବି ହାଇ କରିବେନି। ହାଇ କଲା ମାନେ କଚୋଡ଼ି ତ କଲର୍ ଆସିଯିବ, ବଢ଼ିଆ କଲର୍ ଆସିଯିବ, କିନ୍ତୁ ବିଲକୁଲ ବି ମାନେ ଫୁଲା ଫୁଲା ଟାଇପ୍ର ହେବନି ଆଉ ମଝିଟା କଞ୍ଚା ରହିବ। ଆଉ ଦେଖନ୍ତୁ, କେତେ ସୁନ୍ଦର ଫୁଲା ଫୁଲା କଚୋଡ଼ି ମୋର ହେଇଗଲାଣି। ତ ବିନା ସୋଢ଼ାରେ ଦେଖନ୍ତୁ, କେତେ ସୁନ୍ଦର ଖାସ୍ତାବାଲା କଚୋଡ଼ି ମୋର ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ଗୋଟେ ପରେ ଗୋଟେ ମୁଁ ଏମିତି ଫ୍ରାଏ କରି ଚାଲିବି। ଆଉ ଆପଣମାନେ ମୋ ଭିଡ଼ିଓଟି ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ।
You wanna know what's beginning of love. You look so hard.
ଇଏ ଦେଖନ୍ତୁ, ରାତିର ଡିନର ମୋର ବନିକି ରେଡ଼ି ହେଇଯାଇଛି। ଆଉ କଚୋଡ଼ି, ଆଳୁ ସବଜି ଆଉ ଚଟନି। ଚଟନି ଯେଉଁ ଦେଖୁଛନ୍ତି, ସେଦିନ ଯେଉଁ ମୋମୋ ସହିତ ବନେଇଥିଲି ନା, ସେଇଟା ଟିକେ ରହିଯାଇଥିଲା, ତ ମୁଁ ଏବେ କଚୋଡ଼ି ସହିତ ଇନକ୍ଲୁଡ଼ କରିନେଇଛି। ଆଉ ଆଜିକାର କଚୋଡ଼ି ନା, ଯେଉଁ ମଟର କଚୋଡ଼ି, ବହୁତ ବହୁତ ବଢ଼ିଆ ଫୁଲା ଫୁଲା ହେଇଛି ଆଉ କ୍ରିସ୍ପି ହେଇଛି। ବିନା ସୋଢ଼ାରେ ବି ଆପଣମାନେ ବନେଇକି ଖାଇପାରିବେ ଆଉ ବହୁତ କ୍ରିସ୍ପି ହେବ, ବହୁତ ବଢ଼ିଆ ବି ବନିବ। ତା ସହିତ ଯେଉଁ ଦେଖନ୍ତୁ, କଞ୍ଚା ଲଙ୍କା ଯେଉଁ ଛାଣିକି ଆଣିବେ ନା, କ'ଣ କହିବି ଆଉ, ବହୁତ ମଜା ଆସିଯିବ ଖାଇବା ପାଇଁ। ତ ଚାଲନ୍ତୁ, ଆମେ ଏବେ ରାତିକା ଡିନର୍ ଯେଉଁଟା ସେଇଟା କରିନେଉଛୁ। ଆପଣମାନେ ବି କରିନିଅନ୍ତୁ। ଆଉ ଆଜିକାର ବ୍ଲଗ୍ ମୁଁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦେବା ପାଇଁ ଭୁଲନ୍ତୁନି। ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଗୁଡ୍ ନାଇଟ୍, ବାଏ ବାଏ।